ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ସାରା ଭାରତବର୍ଷରେ ଗୋଟେ ବହୁତ ଭଲ ଯୋଜନା, ଯାହାକି ଲୋକଙ୍କର ହିତରେ ଅଛି। ଯେତେବେଳେ କେନ୍ଦ୍ର ସରକାରର ପ୍ରପୋଜାଲ୍ ଆସିଥିଲା, ଆମର ଡିପାର୍ଟମେଣ୍ଟ ତାକୁ ତର୍ଜମା କରିଥିଲା ଏବଂ କହିଥିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିନା କାର୍ଡ଼ରେ ଆପଣ ଯେଉଁଠି ତହସିଲଦାରରୁ ସାର୍ଟିଫିକେଟ୍ ନେଲେ 30 କି 40,000 କମ୍ରେ, ତାହେଲେ ମଧ୍ୟ ଆପଣ ଚିକିତ୍ସା ହୋଇପାରିବେ। କିନ୍ତୁ କେନ୍ଦ୍ର ସେ ଯୋଜନା ରାଜି ହେଉନାହିଁ। ତେଣୁ ଆମେ ଚିଠି ଲେଖିଛୁ, ଯଦି ଆମର ଦୁଇ ତିନିଟା କଣ୍ଡିସନ୍ କରିଛୁ, ଯେଉଁ କଣ୍ଡିସନ୍ ଯଦି ସେମାନେ ଏଗ୍ରି କରିବେ, ସେମାନେ ଯେତେବେଳେ ପ୍ରପୋଜାଲ୍ ପଠାଇବେ ଆମେ ତାକୁ ଦେଖିବୁ, ଏକ୍ଜାମିନ୍ କରିବୁ ଏବଂ ଯାହା ଲୋକଙ୍କର ବେଷ୍ଟ ହେଇପାରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମର୍ଜ ହେବ ନା କନଫରେନ୍ସ ହେବ, ତାହା ଏବେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। କେନ୍ଦ୍ର ସରକାରର ଚିଠି ଏବଂ ଉତ୍ତର ଆସିଲା ପରେ ମୁଁ ଆପଣଙ୍କୁ ଜଣାଇଦେବି। ଆମର ଶୁଣନ୍ତୁ, ଆମର ଗୋଟିଏ ଆଗ୍ରହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ଲୋକେ ଭଲ ଚିକିତ୍ସା ପାଆନ୍ତୁ। ଶୁଣନ୍ତୁ, ସେମାନେ କହିବାଟା ତାଙ୍କର ବ୍ୟକ୍ତିଗତ କଥା, ତାଙ୍କର କେନ୍ଦ୍ର ସରକାର ତାଙ୍କୁ କହିବେ। ଯଦି ଆମକୁ ଲେଖିବୁ ଆମେ ଯେ ଓଡ଼ିଶା ଲୋକଙ୍କ ହିତରେ ଅଛି, then will let you know.
ଆପଣ ସେ ତିନିଟା କଣ୍ଡିସନ କ'ଣ?
ଶୁଣନ୍ତୁ, ଗୁଡ଼ାଏ କଣ୍ଡିସନ୍ ଅଛି, ତିନିଟା ଭିତରେ ମୁଁ ଟିପ୍ପଣୀ ଦେବି ନାହିଁ। ଲେଟ୍ ଦେମ୍ ଆମକୁ ଆନ୍ସର୍ ଦିଅନ୍ତୁ, ଆମେ ତାକୁ ଅନୁଧ୍ୟାନ କରିବୁ। What will be the best for Odisha will do it.